ମାଟିର ଖବରକୁ ସ୍ୱାଗତ, ମୁଁ ଅସୀମ। ଏହା ଆମର ଦୈନିକ ଖବର ବିଶ୍ଳେଷଣର କାର୍ଯ୍ୟକ୍ରମ ସମ୍ପାଦକୀୟ। ଯେମିତିକି ଆମେ କଥା ଦେଇଥିଲୁ, ଆଜିର ମୁଖ୍ୟ ପ୍ରସଙ୍ଗରେ ଆମେ କଥା ହେବା କୋଶଲ ମହାବନ୍ଦର କିଛି ତଥ୍ୟ ଉପରେ। କିନ୍ତୁ ତା ଆଗରୁ ବିସ୍ଥାପନର କରୁଣ କାହାଣୀ ଉପରେ ଥରେ ନଜର ପକାଇ ନେବା ଉଚିତ ହେବ। ଝାରସୁଗୁଡ଼ା ଜିଲ୍ଲାରେ ବିସ୍ଥାପନ କିଛି ନୂଆ କଥା ନୁହେଁ। ହୀରାକୁଦ ବନ୍ଧ ନିର୍ମାଣଠାରୁ ଆରମ୍ଭ କରି ଏନ୍ଏଲ୍ସି କମ୍ପାନୀ ପ୍ରତିଷ୍ଠା ପାଇଁ ସଦ୍ୟ ବିସ୍ଥାପିତ ହେବାକୁ ଯାଉଥିବା ହିର୍ମା ପଞ୍ଚାୟତର ତରେଇକେଲା ଗ୍ରାମ ଯାଏଁ ବିକାଶର ଦୁହାଇ ସେତେବେଳେ ବି ଥିଲା, ଆଜି ବି ଅଛି। କିନ୍ତୁ ସରକାରମାନେ କେବେ ବିସ୍ଥାପିତ ହେବାକୁ ଥିବା ଅଥବା ହୋଇଥିବା ଜନଗଣଙ୍କୁ ପଚାରିଛନ୍ତି କି? ସେମାନେ ସେଭଳି ବିକାଶ ଚାହାନ୍ତି କି? ଯଦି ଚାହାନ୍ତିନି, ଏ ବିସ୍ଥାପନ କାହିଁକି? ଆଉ ଯଦି ଚାହାନ୍ତି, ତେବେ ଯେଉଁ ସର୍ତ୍ତରେ ଚାହାନ୍ତି, ସେ ସର୍ତ୍ତ ଉପରେ କେବେ ଦୃଷ୍ଟିଗୋଚର କରିଛନ୍ତି କି ଏ ବିକାଶବାଦୀ ସରକାରମାନେ? ଆପଣ ଭାବୁଥିବେ ଆଜି ଏ କଥା କାହିଁକି? ଗତ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଝାରସୁଗୁଡ଼ା ଜିଲ୍ଲାରେ ଖଣି ଖନନ ପାଇଁ ପାଦ ଥାପିଥିଲା ମହାନଦୀ କୋଲ୍ ଲିମିଟେଡ୍, ଯାହାକୁ ଆମେ ସର୍ଟ ଫର୍ମରେ କହୁ MCL। ଏହି କମ୍ପାନୀ ଖନନ ଆରମ୍ଭଠାରୁ ଅଦ୍ୟାବଧି ବହୁ ଗ୍ରାମ ବିସ୍ଥାପିତ ହୋଇଛନ୍ତି। ସେହି ଗ୍ରାମଗୁଡ଼ିକ ଭିତରେ ଗୋଟିଏ ଗ୍ରାମ ଦର୍ଲିପାଲି। ଏହି ଗ୍ରାମରେ 80 ଦଶକରେ କମ୍ପାନୀ ଖନନ ଆରମ୍ଭ କଲା, ଲୋକ ବିସ୍ଥାପିତ ବି ହେଲେ। ଝାରସୁଗୁଡ଼ାର ବିସ୍ଥାପନର ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଗଲା। କମ୍ପାନୀର ପ୍ରତିଶ୍ରୁତି ଥିଲା ବିସ୍ଥାପିତଙ୍କୁ ଥଇଥାନ କରିବ, ହେଲେ ଆଜି ଯାଏଁ ଗ୍ରାମବାସୀ ଥଇଥାନ ଆଶାରେ। ଏହାକୁ ନେଇ ପ୍ରଶାସନ ସମ୍ମୁଖରେ ବହୁବାର ହାରି ଗୁହାରି ପରେ ପ୍ରଶାସନ ଆଲୋଚନା ପାଇଁ ପ୍ରସ୍ତୁତ ହେଲା। କିନ୍ତୁ ଜିଲ୍ଲା ପ୍ରଶାସନର ବହୁବାରର ଆଲୋଚନା ପରେ ଗତ 7 ସେପ୍ଟେମ୍ବରରେ ହୋଇଥିବା ଆଲୋଚନା ମଧ୍ୟ ବିଫଳ ହୋଇଛି। ଏବେ ବି କମ୍ପାନୀ ଗ୍ରାମବାସୀଙ୍କୁ ଜମିର ଉଚିତ ମୂଲ୍ୟ, ପରିବାର ବର୍ଗଙ୍କୁ ଚାକିରି ଦେବା ପାଇଁ ରାଜି ନୁହଁ। ଏହାକୁ ନେଇ କମ୍ପାନୀ ଅସହମତ ହୋଇ ରହିଛି। ଗ୍ରାମବାସୀ କମ୍ପାନୀର ଚାକିରି ବାବଦକୁ 9 ଲକ୍ଷ ଟଙ୍କାକୁ ଅଗ୍ରାହ୍ୟ କରିଦେଇଛନ୍ତି। ଏହାକୁ ନେଇ ଗ୍ରାମବାସୀ ତଥା ବିସ୍ଥାପନ ଜନିତ ଆନ୍ଦୋଳନକୁ ତେଜିଆନ କରୁଥିବା ବିରଞ୍ଚି ସାହୁ ଏବଂ ଗୋପୀନାଥ ମାଝୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନେପାଳର ସୁଖବାସୀ ଲୋକ ଏବଂ ଆମର ଡିସପ୍ଲେସ୍ ଫ୍ୟାମିଲି ଯେଉଁମାନେ ଅଛନ୍ତି, ସେମାନଙ୍କର ବିସ୍ଥାପନ ଏବଂ ତାଙ୍କ ସମସ୍ୟା ନେଇକି ଗୋଟେ ଡିସ୍କସନ୍ ହେଇଥିଲା। ଇତିମଧ୍ୟରେ ଆମର ସୁଖବାସୀ ଲୋକମାନେ ସେମାନେ ନିଜେ ସ୍ୱଇଚ୍ଛାରେ ଆମର MCL ଏବଂ ସରକାର ତରଫରୁ ଯେଉଁ ପ୍ୟାକେଜ୍ ଦେବାର ଥିଲା, ସେ ପ୍ୟାକେଜ୍ରେ ଏଗ୍ରି କରି ସେମାନେ ସେ ଅଞ୍ଚଳରୁ ନିଜେ ଛାଡ଼ି ସାରିଛନ୍ତି। ଆଉ ଅନ୍ୟମାନେ ଯେଉଁ PDF family ଥିଲେ, ତାଙ୍କ ସହିତ ଆମର ଆଲୋଚନା ହେଇଛି ଏବଂ ସେମାନେ ମଧ୍ୟ ତାଙ୍କର କିଛିଟା ଇସ୍ୟୁସ୍ ଅଛି, ତାକୁ ଆମେ ରିଜଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ବହୁତ ଶୀଘ୍ର ଆଉ ଥରେ ମାନେ ପୁନର୍ବାର ଆଲୋଚନା ହେବ। ଆଜି ବି ସେଇ ଅଫରରେ ଆମେ କାୟମ ଅଛୁ ଓ ଲୋକମାନେ ବି ତାଙ୍କର ବି ସେଥିରେ ପ୍ରାୟ ସମସ୍ତେ ଏଗ୍ରି କରିଛନ୍ତି। ଆଉ କିଛି ଲୋକର ଯେଉଁ ପୂର୍ବ ଲୋକଙ୍କର ଯେଉଁମାନେ ଡିସପ୍ଲେସ୍ ହେଇଥିଲେ, ଲିଗାସି ପ୍ରୋବ୍ଲେମ୍ ଅଛି, କିଛି ଲୋକ ଯେଉଁମାନଙ୍କର କିଛି ଛୋଟ ଛୋଟ ନିଯୁକ୍ତି ତାଙ୍କର ସମସ୍ୟା ଅଛି, ତା ନେଇ ପୃଥକ ପୃଥକ ଆଲୋଚନା ମଧ୍ୟ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆମର ଏକ୍ଜିଷ୍ଟିଂ R&R policy ଅଛି ବା ଆମର କୋଲ୍ ବେରିଂ ଆକ୍ଟରେ ଯେଉଁ ପ୍ରୋଭିଜନ୍ ଅଛି, ସେଇ ସମୟରେ ନୋଟିଫିକେସନ୍ ସମୟରେ ଯାହା ନର୍ମ ଥିଲା, ସେଇ ଅନୁସାରେ ଯାହା କିଛି ସେମାନଙ୍କୁ ଦିଆଯାଇପାରିବ, ସେ ଅନୁସାରେ ଲୋକଙ୍କୁ ଆମେ କନଭିନ୍ସ କରିବା ପାଇଁ ଚେଷ୍ଟା କରୁଛୁ। PDSC ମିଟିଂରେ ଯେଉଁ ନିଷ୍ପତ୍ତି ହେଇଛି, ତା'ର ଏ ବିଷୟରେ ମଧ୍ୟ ଡିସ୍କସନ୍ ହେଇଛି ଏବଂ ଲୋକମାନଙ୍କୁ ସେ ବିଷୟରେ ହିଁ ଆଜି ବୁଝାଇବା ପାଇଁ ଆମେ ଡାକିଥିଲୁ। ଲୋକମାନେ ବହୁତ ପଜିଟିଭଲି ତାକୁ ନେଇଛନ୍ତି ଏବଂ କିଛି ଲୋକଙ୍କର ଗ୍ରିଭାନ୍ସ ରହିଛି, ତାକୁ ପୁନର୍ବାର ଆମେ ଆଉ ଥରେ ଆଲୋଚନା କରିବା ପାଇଁ ପଡ଼ିବ।
ଆଜ୍ଞା, ଆଜି ଜିଲ୍ଲା ପ୍ରଶାସନରୁ ଏବଂ ଗ୍ରାମବାସୀମାନଙ୍କ ତରଫରୁ ଆଲୋଚନା ଯାହା ହେଲା, ବିଗତ ଦିନରେ ଯାହା ଆଲୋଚନା ହେଇଥିଲା, ସେସବୁ ପୁନର୍ବାର ଆଲୋଚନା ହେଲା। ଏବେ ପର୍ଯ୍ୟନ୍ତ ତାଙ୍କର ଥଇଥାନ କଲୋନୀ ହେଲା, ତାଙ୍କର ଯେନ୍ କବ୍ଜା କରିକି ରହିଛନ୍ ତାଙ୍କର ଜାଗାରେ, ସେଇଟା ଗୋଟେ କରାହେଲା। ତାଙ୍କର ଗାଧୁଆ ବନ୍ଧ, ତାଙ୍କର ଶ୍ମଶାନ ଘାଟ ବର୍ତ୍ତମାନ ସୁଦ୍ଧା ରିହାବିଲିଟେସନ୍ ପାର୍ଟଟା ଯେନ୍ଟା ଅଛି, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ନୁହେଁ। R&R ADM ମହୋଦୟ ସେଇଟା କଥା ଦେଉଛନ୍ ଗାଁମାନଙ୍କୁ ଯେ ଆମେ ନିଶ୍ଚିତ ଭାବରେ ମାସେ ଭିତରେ ତୁମର କ୍ଲିୟର କରାମୁ ଆଉ ତୁମର ଷ୍ଟାଣ୍ଡ ତୁମେ ରଖ। ତେଣୁ ଲୋକ ତାଙ୍କର ଯେନ୍ ଭିଟା ମାଟି ଛାଡ଼ୁଛନ୍, ତାଙ୍କର ସେ ଅନୁସାରେ ନିଯୁକ୍ତି ଉପରେ ସମସ୍ତେ ରିଜିଡ଼ ହେଲେ ଏବଂ ନିଯୁକ୍ତି ନା ହେଲା ପରେ ତ ଆମେ କେନ୍ତା ଛାଡ଼ୁ ବୋଲିକିରି ସେମାନେ ତାଙ୍କର ସମୟ ନେଇଛନ୍ ଏବଂ ଆଜି କିଛି ଫଇସଲା ନାଇଁ ହେଲା ବା ଫାଇନାଲ୍ ବି ନାଇଁ ହେଇ। ସେଟା ଗାଁରେ ବସିବେ, ଚର୍ଚ୍ଚା କରିବେ ଏବଂ ଫାଇନାଲ୍ ସେମାନେ ତାଙ୍କର ଗୋଟେ ନିଷ୍ପତ୍ତି ଜିଲ୍ଲା ପ୍ରଶାସନକୁ ଜଣାବେ। ତାପରେ ନାଇଁ, ଆମେ ତ କହିବୁ ଆଜ୍ଞା, ଯେଉଁମାନଙ୍କର ହକ୍ ଅଧିକାର ଅଛି ପଲିସି ଆଧାରରେ, ନିଶ୍ଚିତ ଭାବରେ ସେମାନେ ତାଙ୍କର ହକ୍ ପାଇବା କଥା।
ଆପଣମାନେ କ'ଣ କହିବେ ଆ ଉପରେ?
ଗୋଟିଏ ପ୍ରକାର ତ ଶୁକବାସୀମାନଙ୍କ ପାଇଁ 8 ଲକ୍ଷ ଟଙ୍କା ଦେଇଛନ୍ତି ସେମାନେ, ସର୍ଟ ଆଉଟ୍ ହେଇଛି ଏବଂ ଆଉ 1,20,000 ଟଙ୍କା ଘର ଭଡ଼ା ଆକାରରେ ଦେଇଛନ୍ତି, ସେଇଟା ତାଙ୍କର ଯାଇଛନ୍ତି। କିନ୍ତୁ ମୂଳ କଥା ହେଲା ଯେଉଁମାନେ ଜମିବାଲା।
ଯାହା ଜମି ଯାଇଛି, ବର୍ତ୍ତମାନ ସୁଦ୍ଧା ଯେଉଁମାନେ କିଛି ପାଇନାହାନ୍ତି, ସେମାନଙ୍କର ପାଇଁ ଯେଉଁ 10 ଲକ୍ଷ କହିଛନ୍ତି, ସେଇଟା କାହିଁ ନା କାହିଁ ଗ୍ରହଣଯୋଗ୍ୟ ହେଉନି ଆମ ପାଇଁ କିମ୍ବା ଗାଁ ଗ୍ରାମବାସୀମାନଙ୍କର ପାଇଁ। ଏଣୁ ତାର ଉପରେ ଆଉ ଥରେ ପୁନର୍ବିଚାର କରିବା ପାଇଁ ଆମେ ଆଜି ସଭାରେ ଦାବି କଲୁ। ଦେଖନ୍ତୁ, ସେ ତ 88 ଲୋକ ବର୍ତ୍ତମାନ ତାଙ୍କର ଭିତରେ ଅଛନ୍ତି। ତା ଭିତରେ ତାଙ୍କର ଯେଉଁ MCL କହୁଛି ବା ଜିଲ୍ଲା ପ୍ରଶାସନର ଯାହା ଡାଟା ଅଛି, ତାଙ୍କର ବାପାମାନେ ଭାଇମାନେ ଅନେକ ଆଗରୁ ଚାକିରି କରିଛନ୍ତି। MCL ଗୋଟେ ଭୁଲ ନିଷ୍ପତ୍ତିରୁ ବର୍ତ୍ତମାନ ସୁଦ୍ଧା ସେ ଗାଁଟା ସେ ଜାଗାରେ ଅଛି। ଏଣୁକରି ସେ ଯେଉଁ ଭୁଲ କରିଛି MCL, ତା ପାଇଁ ସେମାନେ ସମସ୍ୟାରେ ପଡ଼ିଛନ୍ତି। ଏଣୁ ସେମାନେ ଚାହୁଁଛନ୍ତି ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସମସ୍ତଙ୍କୁ ଆମ ନିଯୁକ୍ତି ଦିଆଯାଉ, ତାଙ୍କର ଦାବି।
କେତେ ହେବେ ସଂଖ୍ୟା?
ତାଙ୍କର ନିହାତି ଭାବରେ ବି 88 ଲୋକ ତାଙ୍କର ରେକର୍ଡ଼ ଅନୁସାରେ ଆସୁଛି। ହଁ, ନିଶ୍ଚିତ ଭାବରେ ଲୋକ ଥରେ ଭିଟାମାଟି ଛାଡ଼ିଲା ପରେ ହଜାର ବର୍ଷ ସମ୍ପର୍କ ଛାଡ଼ିବେ, ଜଳ ଜଙ୍ଗଲ ଜମି ଛାଡ଼ିବେ, ତାଙ୍କର ପରିବାର ଛାଡ଼ିବେ, ନିଶ୍ଚିତ ଭାବରେ ତାଙ୍କର ହକ ଅଧିକାର ଅଛି। ଟଙ୍କା କେତେଟା ଦେଇଦେଲା ପରେ ସେମାନେ ଏ ଟଙ୍କା କେତେ ଦିନ ଖାଇବେ? ପଲିସି ତ ଯାହା କରାଯାଉଛି ବିସ୍ଥାପିତମାନଙ୍କର ହକ୍ ଏବଂ ଅଧିକାର ପାଇଁ କରାଯାଏ। ପଲିସି ଭିତରେ ବି ତ୍ରୁଟି ରହୁଛି, ତାକୁ ସଂଶୋଧନ କରିବାର ସମୟ ଆଇଛି ବର୍ତ୍ତମାନ। ଏଣୁକରି ଜିଲ୍ଲା ପ୍ରଶାସନ ବା କମ୍ପାନୀମାନେ ବା କେନ୍ଦ୍ର ସରକାର, ରାଜ୍ୟ ସରକାର ପୁନର୍ବିଚାର କରି ତାଙ୍କର ଥଇଥାନ ପ୍ୟାକେଜ ଘୋଷଣା କରିବା ଦରକାର।
ଦେଖୁନ୍, ଆଜ ଯେନ୍ ପ୍ରକାର ଜିଲ୍ଲା ପ୍ରଶାସନ ଆମକୁ ଶୁଣାଲେ, ଯେତେବେଳେ ସେ ସ୍କିମ୍ ବାହାର କରିଛନ୍, ଯେନ୍ମାନେ ବିସ୍ଥାପିତ ହେବେ ତାଙ୍କର ଆମେ ଗୋଟେ ହାଉସ୍ ଭଡ଼ା ଦେବେ 10,000 ହିସାବରେ ଗୋଟେ ବର୍ଷ 12 ମାସ ଲାଗି, ମାସି ତାମାନେ 10,000 ହିସାବରେ ଦେବେ ସେ ପରିବାରକେ ଯାଇକି ବିସ୍ଥାପିତ ହେବା। ଅନ୍ୟ କ୍ଷେତ୍ରରେ ହାଉସ୍ ବିଲ୍ଡିଂ ଗୋଟେ ଆସିଷ୍ଟାଣ୍ଟ ଅଛେ 3,02,000, ଏଇଟା ଗୋଟେ ସେ କରିଛନ୍। ଆଉ ଯେନ୍ମାନେ କି କଟ୍ ଅଫ୍ ଡେଟ୍ର ଆଗରୁ ଜନ୍ମ ହୋଇଛନ୍ ବା 95ରୁ ଆଗରୁ ଯେଉଁମାନେ ହୋଇଛନ୍, ତାକୁ 10 ଲକ୍ଷର ଗୋଟେ ପ୍ୟାକେଜ୍ କରାହେଇଛେ। ଆଉ ଯେଉଁମାନେ ପରେ ଜନ୍ମ ହୋଇଛନ୍, 85ର 1985ର ପରେ ଯେଉଁମାନେ ଜନ୍ମ ହୋଇଛନ୍, ତାକୁ ସେମାନେ 8 ଲକ୍ଷ ଦେମୁ ବୋଲି ସେ ଗୋଟେ କଥା ଉଠେଇଛନ୍। ରିହାବିଲିଟେସନ୍ ସାଇଟ୍ରେ ଯେତେ ଯେତେ ସମସ୍ୟା ଗୁଡ଼ା ଥିଲା, ସେ ସବୁ ସମସ୍ୟାକେ ଆମେ ସମାଧାନ କରିବୁ ସେମାନେ ପ୍ରତିଶ୍ରୁତି ଦେଇଛନ୍। ତାପରେ ଗୋଟେ ଗାଧୁଆ ଘାଟର ସେ ସମସ୍ୟା ଥିଲା, ତାଙ୍କର ସେ ଶ୍ମଶାନର ଗୋଟେ ସମସ୍ୟା ଥିଲା, ସେଟା ଇଲେକ୍ଟ୍ରିଫିକେସନ୍ ଗୋଟେ ସମସ୍ୟା ଥିଲା। ସେଟା କହୁଛନ୍ ଶନିବାର ଦିନ ଯାକର ସେଟା ଲାଇନ୍ ଚାର୍ଜ ହେଇଯିବା। ଅନ୍ୟ କ୍ଷେତ୍ରରେ କହୁଛନ୍ତି ଯେତେ ଇଣ୍ଡିଭିଜୁଆଲ କେସ୍ ଅଛେ, ସେ ଗାଁ ମାନକେ ବହୁତ ଲୋକଙ୍କର ଇଣ୍ଡିଭିଜୁଆଲ କେସ୍ ଅଛି, ଯେଉଁମାନେ କି ରଜ ପ୍ରଜାମାନଙ୍କର ଅଛନ୍, ତାକୁ ସମୟ ସୀମା ଭିତରେ ସେ କହିଛନ୍ ଯେ ତୁମେ ଆସ, ଆମମାନକେ ଆଲୋଚନା କର୍ମା, ଆଉ ଯେନ୍ ଯେନ୍ ଇଣ୍ଡିଭିଜୁଆଲ କେସ୍ ଅଛି ତାକୁ ଆମେ ବିଚାରକେ ନେଇଛୁ, ଆଉ ବହୁତ ଜଲ୍ଦି ଆମେ 15 ଦିନ ଭିତରେ ତାକୁ ଆମେ ସମାଧାନ କରମୁ, ଯେଉଁମାନେ କି ନୌକରି ପାଇବାର ଯୋଗ୍ୟ ଲୋକମାନେ ଅଛନ୍। ତାପରେ ଯେନ୍ ସୁଖବାସୀ ଭାଇମାନେ ଅଛନ୍, କିଛି ଲୋକ ତ ସୁଖବାସୀ ସେମାନେ ଘର ଛାଡ଼ିକି ପଲାଲେନ, ଆଉ ବାକି ସୁଖବାସୀମାନେ ବି ଯିବାର ଉପରେ ଅଛନ୍। କିନ୍ତୁ ଆମେ ନିଷ୍ପତ୍ତି ନେଇଛନ୍, ଆଜ ନିଷ୍ପତ୍ତି ହେଇନି ପାରିଲା, ଯେହେତୁ ସମସ୍ତେ ନୌକରି ଦାବି କରୁଛନ୍ ଆଉ ନୌକରିର ସେମାନେ କଥା କହୁଛନ୍। ଯେହେତୁ ଆଗରୁ ତାଙ୍କର କିଛି ପରିବାରକୁ ଆମେ ନୌକରି ଦେଇ ଦେଇଛୁଁ, ସେମାନଙ୍କୁ ଆଉଥରେ ନୌକରି ଦେବାର ସମ୍ଭବ ନୁହେଁ। ଯେହେତୁ ସେମାନଙ୍କର ଯେ ଏକ୍ସଟେଣ୍ଡେଡ଼ ଯେନ୍ ପରିବାର ଅଛନ୍, ସେଥିଲାଗି ବି ତାଙ୍କର ଏକ୍ସଟେଣ୍ଡେଡ଼ ପରିବାରକୁ ଆମେ ନୌକରି ବଦଳରେ 9 ଲକ୍ଷ ଟଙ୍କା ଆମେ ନିର୍ଦ୍ଧାରିତ କରିଛୁଁ। ତ ଏଠାରେ ଆମର ସୱାଲ ଉଠିଲା, ଆମର ପଡ଼ୋଶୀ ଜିଲ୍ଲା ଅଛେ, ସୁନ୍ଦରଗଡ଼ରେ ଅଛେ, ଆପଣ L&T ଅଛେ, ଏମାନେ କାଣା କହୁଛନ୍, ବିଗତ ଦିନରେ ଏମାନଙ୍କର ଇଣ୍ଡିଆ ଏମ୍ପ୍ଲୟମେଣ୍ଟ ସେମାନେ 16 ଲକ୍ଷ 18 ଲକ୍ଷ ଟଙ୍କା ଲେଖା ଦେଇଛନ୍। ଯଦି 16 ଲକ୍ଷ 18 ଟଙ୍କା ସେଇ ଓଡ଼ିଶା ସରକାର ଇନର ହିସାବରେ ଦେଉଛି, ତ ଆମର ଇନେ କାଁ କରି MCL 18 ଲକ୍ଷ ଟଙ୍କା ଦେବା? ସେଇ କଥା ଉଠେଇ ପରେ କିନ୍ତୁ ଏখানে ଆମେ ଦାବି କରୁଛୁ, ନୌକରି ଲାଗି ଦାବି କରୁଛନ୍। ଆଉ ଆମେ ଫେର୍ ଆଉ ଗୋଟେ ନିଷ୍ପତ୍ତି ନେଇଛୁ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଯେଉଁମାନେ ଲେବର ଅଛନ୍, କଣ୍ଟ୍ରାକ୍ଚୁଆଲ୍ ଲେବର ଲାଗି ସୁମୋଟୋ ଗୋଟେ ଡିଟି ଆଡ଼ମିନିଷ୍ଟ୍ରେସନ୍ ଗୋଟେ ଡାଇରେକ୍ଟିଭ୍ କରୁ ଯେ କାଲି ଯଦି ଗୋଟେ ଯେ କମ୍ପାନୀ ତାର ଟେଣ୍ଡର ସରିଗଲା ପରେ 3 ବର୍ଷ 4 ବର୍ଷ ଯେତେବେଳେ ପଲାଉଛି, ଆଉ ଗୋଟେ ଯେତେବେଳେ ଠିକାଦାର କମ୍ପାନୀ ଆସୁଛି ଯେ କିଛି କାମ କରବା ଲାଗି ମାଇନ୍ସ ଭିତରେ, ଯେନ୍ ଲୋକମାନେ କି ବିସ୍ଥାପିତ ଲୋକମାନେ ଅଛନ୍, ତାକୁ ସୁମୋଟୋ ଏମ୍ପ୍ଲୟମେଣ୍ଟ ଦିଆଦେଇଛୁ। ସେଇଟା ଗୋଟେ ଡାଇରେକ୍ଟିଭ୍ ଦେବା ଲାଗି ଆମେ ଗୋଟେ ଅନୁରୋଧ କରୁଛୁ। ଆଉ ପ୍ରାୟ ଲୋକ ଅନୁରୋଧ କରୁଛନ୍, ଯେହେତୁ ଏମ୍ପ୍ଲୟମେଣ୍ଟ ଗୋଟେ ଆମକୁ ଯଦି ଏସ୍ୟୁର୍ କରାଯାଏ, ତ ଆମେ ଆରାମସେ ଖୁସିରେ ଘର ଛାଡ଼ିଦେବୁ, ଇ କଥା ରଖିଛନ୍। ଆଜ ମୀମାଂସା ନେଇପାରି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ଆମର ଏଇନା ବୈଠକରେ ଉପସ୍ଥିତ ଥିଲେ, ଆମର ସବ୍ କଲେକ୍ଟର ଥିଲେ, ଆମର LNR ଅଛେ ମ୍ୟାଡ଼ାମ୍ ଥିଲେ।
ମୋ ନାଁ ସୁସ୍ମିତା କିଷାନ, ମୁଁ ଦଲିପାଲି ଗ୍ରାମବାସୀ। ମୋ ବାପା ଦଲିପାଲି ଗ୍ରାମର ଜମି ଗଲା ପରେ ମୋ ବାପା ଜବ୍ ପାଇଥିଲେ, କିନ୍ତୁ ତାଙ୍କ ଡିପେଣ୍ଡିଂ ହିସାବରେ ସେ ଏବେ ଯେହେତୁ ନାହାନ୍ତି, ତାଙ୍କ ଡିପେଣ୍ଡିଂ ହିସାବରେ ଆମ ଘରର କୌଣସି ସଦସ୍ୟଙ୍କୁ ଜବ୍ ମିଳିବା କଥା, କିନ୍ତୁ ଆମ ଫ୍ୟାମିଲିର ସମସ୍ୟା ସମାଧାନ ଏବେ ଯାଏଁ କରିନାହାନ୍ତି ସେମାନେ। ଆମକୁ ଯାହା ଡିପେଣ୍ଡିଂ ହିସାବରେ ଜବ୍ ମିଳିବା କଥା ତାହା ମିଳିନି ଏବେ ଯାଏଁ। ଆଉ ତାପରେ ବି ସେମାନେ କହୁଛନ୍ତି କି ଆମ ଯେଉଁ ଗ୍ରାମରେ ଗାଁ ଅଛି, ମାନେ ଘର ଅଛି, ସେ ଘରକୁ ପାଇଁ କହୁଛନ୍ତି। ତ ଆମେ କେଉଁ ହିସାବରେ ଆମ ଯେଉଁ ଘର ଅଛି ଛାଡ଼ିଦେବୁ? ବିନା କମ୍ପନସେସନ୍, ବିନା ଜବ୍ରେ ଆମେ କେମିତି ଛାଡ଼ିଦେବୁ? 10 ଲକ୍ଷରେ ଆଜିକାଲି କ'ଣ ହେବ? 10 ଲକ୍ଷରେ ଆଜିକାଲି ନା ଘରଟେ ହେବ, ନା କିଛି ବିଜନେସ୍ ହେଇପାରିବ, କିଛି ହେଇପାରିବନି। ତ ଆମକୁ ଯାହା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ରୁଲ୍ କି ମାନେ ଡିପେଣ୍ଡିଂ ହିସାବରେ ମୋ ବାପାଙ୍କର ଜବ୍ ଯେଉଁ ମିଳିବା କଥା, ତାହା ମିଳିବା କଥା, ସେଇଟା ଏବେ ଯାଏଁ ବି ସେମାନେ ଦେଉନାହାନ୍ତି। ତ କେଉଁ ହିସାବରେ ଆମେ ଘର ଛାଡ଼ିବୁ? ଛାଡ଼ ମୋ କଥା ତ ଛାଡ଼, ଗାଁର ସମସ୍ତଙ୍କ ଇଣ୍ଡିଭିଜୁଆଲ୍ କେସ୍ ଅଛି, ତାଙ୍କର ବି ସେଇଟା କ୍ଲିୟର୍ କରିନାହାନ୍ତି। ଆଉ ଏବେ ବି ଲ୍ୟାଣ୍ଡ ହୋଷ୍ଟିମାନଙ୍କୁ କହୁଛନ୍ତି କି ତମେ ଗାଁ ଛାଡ଼ିଦିଅ। କେଉଁ ହିସାବରେ ଆମେ ଛାଡ଼ିପାରିବୁ ଗାଁ?
ମୋର 40-45 ଏକର ଜମିନ ଯାଇଛି।
ଲାଇଟଟା ଲଗା। ତମ ନାଁଟା
ଆଉ ଆମର କେହି ନକରି କରିନାହିଁ।
ଆଉଥରେ।
ଲତିକା ସା ଆଜ୍ଞା, ମୋ ନାଁ ଲତିକା ସା।
ହଁ, କାଣା
ଆଜି ପର୍ଯ୍ୟନ୍ତ ଆମେ ନକରି କରିନାହିଁ। ମୋର୍ ଆଇସା ମାନେ ଇଏ କରି କରି ସେ ବି ଲଢ଼ି ଲଢ଼ି ସେ ବି ମରିଗଲେ। ମୋର୍ ଶ୍ୱଶୁର ବି ମରିଗଲେ ଲଢ଼ି ଲଢ଼ି କରି ଇ MCL ସାଙ୍ଗେ। କିନ୍ତୁ ଆଜ୍ ଆମେ ଲଢ଼ୁଛୁଁ। କାହିଁ ଆମ ଆଇସାସ ଲଢ଼ିଛନ୍, ଆଜ୍ ଆମେ ଲଢ଼ୁଛୁଁ। ନାତେନ୍ ମୁଇଁ ନାତେନ ତାଙ୍କର୍, ଆଜ୍ ମୁଇଁ ଲଢ଼ୁଛେଁ। ସେଟା ଫେର୍ ମୋର୍ ଛୁଆକର୍ ହକ୍ ଲାଗି ଲଢ଼ୁଛେଁ, ମୋର୍ ହକ୍ ଲାଗି ନି ଲଢ଼ବାର୍ ମୁଇଁ, ବୁଝିଲେ କି ନି? ମତେ ଆମକେ ନକରି ଦରକାର ଆଜ୍ଞା, ଆମକେ ନକରି ଦରକାର।
ଯେନ୍ ଆଲୋଚନା ହଉଛେ, ଏମାନେ କାଣା?
ଏମାନେ କହୁଛନ୍ କି ନକରି ଦିଆ ନି ଯାଏ, ଗୁଟେ ଫ୍ୟାମିଲିକେ ଗୁଟେ ନକରି ବେଲେ ଆମର୍ ଆଉ ଛୁଆମାନେ କାଣା ଭିକ୍ ମାଗି ଯିବେ?
ପଇସା ଦେମୁ କହୁଛନ୍, 10 ଲକ୍ଷ ଟଙ୍କା ଦେମୁ।
10 ଲକ୍ଷ ଟଙ୍କା ଦେବେ ସେ। ଏ କାଟାଗୋରୀ, ବି କାଟାଗୋରୀ ଆମେ ସବୁ ଜାନୁନି। ଆମକେ 18 ବରଷନୁ ଉର୍ଦ୍ଧ୍ୱ, 22 ଏ 2022ରୁ ଯେନ୍ମାନକେ 18 ବରଷନୁ ଉର୍ଦ୍ଧ୍ୱ ହେଇଛେ, ସେମାନକେ ନକରି ଦିଆଯାଉ, ଆମେ ହେତ୍କି ମାଗୁଛୁଁ।
ଆମକେ ପଇସା ଦରକାର ନାହିଁ।
ଆମକେ ଇଏ ତ ପୁରା ଇଂରେଜ ଶାସନ ଲେଖା ଆମକେ ଶାସନ କରି ଚାଲିଛେ MCL।
ବୋଲେ କାଣା କରବ ଯଦି ତମକୁ ଜବରଦସ୍ତି ହଟାଯାଏ, ହେନ୍ତା କିଛି ଆସେ?
ଆମେ କାଁ କର୍ମୁ ଆଜ୍ଞା? ଯଦି ସେମାନେ ଆମକେ ହଟେଇ ଦେଲେ ବେଲେ ଆମେ ଭିଖାରୀ ହେମୁ ନା। ସେଥିର୍ଲାଗି କିଏ ଦାୟୀ ହେବା? ସରକାର। ସରକାର ଦାୟୀ ହେବା ନା ସେଥିର୍ଲାଗି। ହଁ।
ଇ ମିଟିଂକେ କୋଇଲାରୀ ବାଲେ କି କେହି ଥିଲେ?
କେହି ନି ଆସି। ଆମେ ତ ଆସିଥିବେ ବେଲେ ବି ଆମେ କାହାକେ ଚିହ୍ନିନି। କେହି କହି ନାହାନ୍ତି ଯେ ଆମେ MCLରୁ ଆସିଛୁଁ ବୋଲି ତ କେହି କହିନାହାନ୍ତି।